ନମସ୍କାର, ସୋନାଲି କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫିରିଙ୍ଗି ଶାଗ ଭଜାର ରେସିପି ଦେଖିନେବା। ବହୁତ ଲୋକ ଥାଆନ୍ତି ଫିରିଙ୍ଗି ଶାଗ ଖାଇବା ପାଇଁ ପସନ୍ଦ କରିନଥାନ୍ତି। ମୁଁ ମଧ୍ୟ ପସନ୍ଦ କରୁନଥିଲି, କିନ୍ତୁ ଏହି ପ୍ରୋସେସ୍ରେ ବନେଇକି ଖାଇଲା ପରେ ଶାଗ ମୋତେ ବହୁତ ଟେଷ୍ଟି ଲାଗିଥିଲା। ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଏହି ରେସିପି ସେୟାର କରୁଛି। ଫିରିଙ୍ଗି ଶାଗ ଏବଂ ସୁନସୁନିଆ ଶାଗ ଦେଖିବା ପାଇଁ ସମାନ ହୋଇଥାଏ, କିନ୍ତୁ ସୁନସୁନିଆ ଶାଗ ଟିକେ ବଡ଼ ଆକାରର ଏବଂ ଫିରିଙ୍ଗି ଶାଗ ଟିକେ ଛୋଟ ଆକାର ହେଇଥାଏ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। କଡ଼ାଇରେ ତେଲ ଗରମ ନେଇଯିବା। ଆମେ ସୋରିଷ ତେଲ ନେବା ଏବଂ କଞ୍ଚା ଲଙ୍କା ଏବଂ ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଏହା ଫୁଟିଗଲା ପରେ ପିଆଜ ପକାଇ ନେବା ଏବଂ ପିଆଜକୁ ହାଲକା ଫ୍ରାଏ କରିବା ଏବଂ ଏହାପରେ ରଖିଥିବା କଟା ଅମୃତଭଣ୍ଡା, ଆଳୁ, ଶିମ୍ବ ଏବଂ ବାଇଗଣକୁ ପକାଇ ହାଲକା ଲୁଣ ପକାଇ ନେବା ଏବଂ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ କୌଣସି ବି ପରିବା ନେଇପାରିବେ। ଯଦି ଆପଣଙ୍କୁ ପରିବା ଭଲ ଲାଗୁନଥିବ, ଆପଣ କେବଳ ଆଳୁକୁ ପକାଇ ଫ୍ରାଏ କରି ଶାଗ ସହିତ ଖାଇପାରିବେ। ପରିବା ଆମର ଏବେ ଫ୍ରାଏ ହେଇଯାଇଛି। ଆମେ ଏବେ ରଖିଥିବା କଟା ଶାଗକୁ ଆଡ଼୍ କରିଦେବା ଏବଂ ତାକୁ ଏହିପରି ଟିକେ ମିକ୍ସ କରିସାରିଲା ପରେ ଶାଗ ପାଇଁ ଟିକେ ଲୁଣ ପକାଇବା। ଆମେ ପରିବାରେ ଯେହେତୁ ଟିକେ ଲୁଣ ପକାଇଥିଲେ, ସେଥିପାଇଁ ଦେଖିକରି ଲୁଣ ଆଡ଼୍ କରିବା। ଏବେ ୟା ଉପରେ ରଖିଥିବା ଭଜା ବଡ଼ି, କଟା ଧନିଆ ପତ୍ର ଏବଂ ରସୁଣକୁ ପକାଇବା। ମନେ ରଖନ୍ତୁ, ଶାଗ ହେବାକୁ ଅଳ୍ପ ସମୟ ଥିବା ପୂର୍ବରୁ ହିଁ ଟିକେ ରସୁଣ ହିଁ ଆଡ଼୍ କରିବେ। ଏହା ଫଳରେ ଶାଗର ବାସ୍ନା ବହୁତ ଭଲ ହୋଇଥାଏ ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଶାଗ ଆଡ଼୍ କରିବା ସମୟରେ ଆମେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ଏହା ଫଳରେ ଶାଗରୁ ଜଲ୍ଦି ପାଣି ଅଂଶ ମରିଯିବ ଏବଂ ଶାଗ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଏବେ ଫିରିଙ୍ଗି ଶାଗର ରେସିପି ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Thanks for watching. Bye.